ଯେମିତି ଆପଣମାନଙ୍କ ମନରେ ବି ଏତେ କ୍ୱେଶ୍ଚିନ୍ ଆସୁଛି, କିଏ କମ୍ପ୍ରମାଇଜ କରିବ, କିଏ ଭାଗ୍ୟକୁ ବାହା ହବ, କିଏ ବାହା ହବନି, କିଏ ନିଜକୁ ନିଜ ଇମୋସନକୁ ନିଜ ଭିତରେ ରଖିବ, ସେ ସବୁ ଦେଖିବା ପାଇଁ ଆପଣଙ୍କୁ ଭାଗ୍ୟ ରେଖା ଦେଖିବାକୁ ପଡିବ।
ଆଚ୍ଛା, ଆପଣ ଯେତେବେଳେ ଷ୍ଟାର୍ଟ କଲେ ଭାଗ୍ୟ ମୋବାଇଲରେ ପୁଣି କାହା ସାଙ୍ଗେ କଥା ହଉଥିଲେ? ସିଏ କଣ ଆଉ ତିନି ନମ୍ବର କିଏ ପୁଣି?
ମେ ବି ହେଇପାରନ୍ତି, ସେ ଜଣେ ସୁପରଷ୍ଟାର।
ହେଇପାରନ୍ତି।
ତାଙ୍କ ହଁ, ତାଙ୍କ ଆଗ ପଛରେ ଖାଲି ଝିଅ ହିଁ ଝିଅ।
ପଳେଇଲେ ପୁଣି।
ସେଥିପାଇଁ ଜଣା ନାହିଁ, ଯାଇକି ତାଙ୍କ ଖବର ନବାକୁ ପଡିବ କି କିଏ ତାଙ୍କୁ ଫୋନ କରିଥିଲା। ତୁ ବି ଦେଖିବୁ, ମୁଁ ବି ଦେଖିବି, ହେଲା? ଯାହା ଖବର ମିଳିବ ମତେ କହିବ। ତ ଠିକ ଅଛି, thank you ଆପଣମାନଙ୍କୁ, ଏତେ ସବୁ ଆମ ସାଙ୍ଗରେ କଥାବାର୍ତ୍ତା ଆପଣମାନେ ହେଲେ। ଅଗେନ୍ ଆମେ ଅପିଲ କରିବାକୁ ଚାହିଁବୁ କି ଆପଣମାନଙ୍କ ପାଇଁ ହିଁ ଆମେ, ଆଣ୍ଡ ଆପଣମାନେ ପ୍ଲିଜ ଦେଖନ୍ତୁ ଭାଗ୍ୟରେଖା ସୋମବାରରୁ ଶନିବାର ରାତି ଗୁଡ୍, ରାତି 9ଟାରେ କେବଳ ଜି ସାର୍ଥକରେ।
9ଟା।
Thank you so much. ଦେଖନ୍ତୁ, ଆମ ଡିରେକ୍ଟର କେମିତି ଆମକୁ ଧମକେଇବା ଆରମ୍ଭ କରିଦେଲେ। ବହୁତ ତାରିଫ କରିଦେଇଥିଲୁ ଆମ ଡିରେକ୍ଟରଙ୍କର ଆମେ। ଧର୍ମା ଭାଇ, କ୍ୟାମେରା ଅଛି, ଧର୍ମା ଭାଇ, କ୍ୟାମେରା ଅଛି, ଧର୍ମା ଭାଇ। ତ ଏତେ ସବୁ ଗପ ଭିତରେ ଆଉ ଜଣଙ୍କ କଥା ବି ଅଛି ଆମ ମନରେ, ଯିଏକି ଆମକୁ ଆପଣମାନଙ୍କ ଆଗରେ ଏତେ ବ୍ୟୁଟିଫୁଲି ପ୍ରେଜେଣ୍ଟ କରୁଛନ୍ତି, ଆମ କ୍ୟାମେରା ପର୍ସନ ଜୋଜୋ ସାର୍। ସୋ ଧର୍ମା ଭାଇ, ପ୍ଲିଜ ଟିକେ ଜୋଜୋ ସାର୍ଙ୍କୁ ରିକ୍ୱେଷ୍ଟ କରୁଛି ଆସିବା ପାଇଁ।
बेहतरीन शो है हम लोग का, बढ़िया सा हम लोग का रोमांटिक जोड़ी है। बहुत सारा प्यार दीजिए, बहुत सारा सराहना दीजिए।
और हम दोनों आपको कैसे लगते हैं?
और जरूर देखिए।
हम दोनों कैसे लगते हैं?
किसका जोड़ी शानदार है, इनका या इनका?
भाग्य के साथ मेरा और भाग्य के साथ शिखा का।
भाग्य और रेखा का जोड़ी सबसे अच्छा है।
और मेरा सबके साथ।
ठीक है, thank you sir.
Thank you.
And ଆମ ଦୀପକ ଭାଇ, ଦୀପକ ଭାଇ ଆଲୋ। ତ ଏମିତି ହିଁ ଆମକୁ ଟର୍ଚର କରିକି ଧର୍ମା ଭାଇ ସୁଟିଂ କରୁଛି। ଜୋଜୋ ସାର୍, ଜୋଜୋ ସାର୍ ଖାଉଛନ୍ତି? ହଉ, ଜୋଜୋ ସାର୍ ତ ଖାଉଛନ୍ତି। କଣ ଆପଣ ମାନେ ଆମକୁ ପଚାରିବାକୁ ଚାହୁଁଛନ୍ତି, ପଚାରି ପାରିବେ, ଆମେ ଫ୍ରି ଅଛୁ।
ଆଚ୍ଛା, ଆଜିକାର ସିନ୍ଟା କଣ ଚାଲିଛି? ସବୁ କଣ ଗୋଟେ ଗୋଡ଼ଟାକୁ ଆପଣ ଚକଡ଼ି ଦଉଛନ୍ତି, ସିଏ କଣ ଆସୁଛନ୍ତି?
ସେ ସିନ୍ଟା ଯଦି ଆମେ ଏଠି କହିଦେବୁ, ଟିଭି ଦେଖିବେନି ଲୋକ, ରିଭିଲ୍ ହେଇଯିବନି?
ରିଭିଲ୍ କଣ, ସେ ସିନ୍ ପାଇଁ ଯଦି କହିବି, ଏତିକି କହିବି କି ଭାଗ୍ୟ ଆମର ଟିକେ ବହୁତ ଢିଟ୍ ମଣିଷ, ତ ସିଏ କଥାରେ ମାନନ୍ତିନି, ଲାତରେ ମାନନ୍ତି। ତ ଭାଗ୍ୟ ରେଖାକୁ ଯେତେବେଳେ ବି ହଇରାଣ କରନ୍ତି, ରେଖା ତାଙ୍କୁ ଏମିତି ହିଁ ପନିଶ କରିକି ସେଠୁ ଖସିକି ପଳାଏ। ତ ଆଜି ବି ସିନ୍ ସେମିତି କିଛି ଥିଲା। ଆଉ ଯେହେତୁ ଶିଖା ଏବେ ଭାଗ୍ୟକୁ ଭଲ ପାଉଛି, ତ ତା କଷ୍ଟ ସେ ଦେଖିପାରିଲାନି ଯାଇକି, ଭାଗ୍ୟ ତମର କିଛି ହେଇନି ତ? ଏତିକି ହିଁ ସିନ୍ ଥିଲା। ଆଉ ବାକି ଯାହା ଥିଲା ଆପଣମାନଙ୍କୁ ତା ପାଇଁ ଟିଭି ଦେଖିବାକୁ ପଡିବ।
ଆଚ୍ଛା, ଆପଣ ଦି ଜଣ କିଏ?
କେଜାଣି?
ଆମ ଦି ଜଣ
କହ।
ଆମେ ଦି ଜଣ ହଉଛୁ ଦି ଭଉଣୀ, ଶିଖା ରେଖା।
ଗୋଟେ ମା ପେଟର ସୀତା।
ଗୋଟିଏ ମା ପେଟର, ସୀତା ମାଙ୍କ ପେଟରୁ ଆମେ ଦି ଜଣ ଜନ୍ମିତ।
ଆଚ୍ଛା, ତାହେଲେ ଦି ଭଉଣୀ ଭାଗ୍ୟଙ୍କ ପଛରେ ପଡିଛନ୍ତି।
ଦି ଭଉଣୀ ଗୋଟିଏ ପୁଅ ପଛରେ ପାଗଳ।
ମୁଁ ପଡିନି, ଭାଗ୍ୟ ବି ମୋ ମାନେ ଆମେ ଦି ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ଅଛି।
ଏ ଦି ଜଣ ପଡି ଯାଇଛନ୍ତି। କିନ୍ତୁ ମୁଁ ଟିକେ ମଝିରେ ପଶୁଛି ଆଉ।
ଇଏ ପଛରେ ପଡିଛି, ମାନେ ମଝିରେ ପଡୁଛି।
ଆଚ୍ଛା, କମ୍ପ୍ରମାଇଜ କିଏ କରିବ?
ସେଟା ଏବେ ଆମେ ଡିସାଇଡ କରୁନୁ, କଥାବାର୍ତ୍ତା ହେଇକି ଗୋଟେ ଦେଖିବା, ଯଦି ମେ ବି ହେଇପାରେ ଦି ଜଣ ଯାକ ବାହା ହେଇଯିବୁ।
ଏଇଟା ତ ପୁରା ଯୋଉ ଲେଖା ହେଇକି ଅଛି ନା, ପୁରା କୋଉଥିରେ ଲେଖା ହେଇକି ଥାଏ?
କୋଉଥିରେ?
ଇତିହାସ ବହିରେ ଲେଖା ହେଇକି ଅଛି ଯେ ହିରୋଇନ ହିଁ କମ୍ପ୍ରମାଇଜ।
ଆରେ ରହ, ଏଇଟା ଟିକେ
ହିରୋ ହିଁ ହିରୋଇନ ହବ।
ଆପଣ ଦି ଜଣ ତ ହିରୋ।
ସେଇଆ ସେ ଭୁଲି ଯାଉଛି। ତ ସେଇଟା ମୁଁ କହିଲି, ଆମେ ଡିସାଇଡ କରିକି କହିବୁ।
କାହାର ଗୋଟେ ହବ।
ମେ ବି ଆମେ ଦି ଜଣ ଯାକ ଭାଗ୍ୟକୁ ବାହା ହେଇଯାଇପାରୁ, ପ୍ରଥମ ସ୍ତ୍ରୀ ଦ୍ୱିତୀୟ ସ୍ତ୍ରୀ ହେଇକି। ଜଣା ନାହିଁ କିଛି ଆଗକୁ କଣ ହଉଛି। ଜୋଜୋ ସାର୍ ଆଗେ, ଜୋଜୋ ସାର୍ ଆଇଏ ନା।
କମ୍ପ୍ରମାଇଜ କେହି ବି କରିବେନି। ମ୍ୟାରେଜ କରିଦେବେ।
ଭାବୁଛୁ ସେ କି ଜଣକୁ ଦି ଜଣ ବାହା ହବ ବୋଲି।
ଆମେ ଏମିତି ମଜାକ ହିଁ କରୁଛୁ, ବଟ୍ ଆଗକୁ କଣ ହବ ଆକ୍ଚୁଆଲି ବହୁତ ଟ୍ୱିଷ୍ଟ ଆଣ୍ଡ ଟର୍ନସ ରହିଛି ଆଗକୁ ଭାଗ୍ୟରେଖା ସିରିଏଲରେ।
କରୁଛୁ। ଷ୍ଟୋରି କଣ ହବ ସେଟା ତ
ଯେମିତି ଆପଣମାନଙ୍କ ମନରେ ବି ଏତେ କ୍ୱେଶ୍ଚିନ୍ ଆସୁଛି, କିଏ କମ୍ପ୍ରମାଇଜ କରିବ, କିଏ ଭାଗ୍ୟକୁ ବାହା ହବ, କିଏ ବାହା ହବନି, କିଏ ନିଜକୁ ନିଜ ଇମୋସନକୁ ନିଜ ଭିତରେ ରଖିବ, ସେ ସବୁ ଦେଖିବା ପାଇଁ ଆପଣଙ୍କୁ ଭାଗ୍ୟରେଖା ଦେଖିବାକୁ ପଡିବ।
ଆଚ୍ଛା, ଆପଣ ଯେତେବେଳେ ଷ୍ଟାର୍ଟ କଲେ ଭାଗ୍ୟ ମୋବାଇଲରେ ପୁଣି କାହା ସାଙ୍ଗେ କଥା ହଉଥିଲେ? ସିଏ କଣ ଆଉ ତିନି ନମ୍ବର କିଏ ପୁଣି?
ମେ ବି ହେଇପାରନ୍ତି, ସେ ଜଣେ ସୁପରଷ୍ଟାର।
ହେଇପାରନ୍ତି।
ତାଙ୍କ ହଁ, ତାଙ୍କ ଆଗ ପଛରେ ଖାଲି ଝିଅ ହିଁ ଝିଅ।
ପଳେଇଲେ ପୁଣି।
ଝିଅ।
ସେଥିପାଇଁ ଜଣା ନାହିଁ, ଯାଇକି ତାଙ୍କ ଖବର ନବାକୁ ପଡିବ କି କିଏ ତାଙ୍କୁ ଫୋନ କରିଥିଲା। ତୁ ବି ଦେଖିବୁ, ମୁଁ ବି ଦେଖିବି, ହେଲା? ଯାହା ଖବର ମିଳିବ ମତେ କହିବ। ତ ଠିକ ଅଛି, thank you ଆପଣମାନଙ୍କୁ, ଏତେ ସବୁ ଆମ ସାଙ୍ଗରେ କଥାବାର୍ତ୍ତା ଆପଣମାନେ ହେଲେ। ଅଗେନ୍ ଆମେ ଅପିଲ କରିବାକୁ ଚାହିଁବୁ କି ଆପଣମାନଙ୍କ ପାଇଁ ହିଁ ଆମେ, ଆଣ୍ଡ ଆପଣମାନେ ପ୍ଲିଜ ଦେଖନ୍ତୁ ଭାଗ୍ୟରେଖା ସୋମବାରରୁ ଶନିବାର ରାତି ଗୁଡ୍, ରାତି 9ଟାରେ କେବଳ ଜି ସାର୍ଥକରେ।
9ଟା।
Thank you so much.